ଆଉ ମାତ୍ର କିଛି ସମୟର ବ୍ୟବଧାନ, ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼ ସହର। ଗଣତନ୍ତ୍ର ବଦଳରେ ଚାଲିବ ରାଜତନ୍ତ୍ର। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ନିର୍ଦ୍ଦେଶରେ ପରିଚାଳିତ ହେବ ମଥୁରା ନଗରୀ। ଦୀର୍ଘ 11 ଦିନ ଧରି ଚାଲିବାକୁ ଥିବା ବରଗଡ଼ ଧନୁଯାତ୍ରା ଆଜି ଆରମ୍ଭ ହେଉଛି। ନାଟ୍ୟ ଅଭିନୟ ମାଧ୍ୟମରେ ସର୍ବବୃହତ୍ ମୁକ୍ତାକାଶ ମଞ୍ଚରେ ଝଲସି ଉଠିବ ବରଗଡ଼ ଧନୁଯାତ୍ରା। ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ। ଅମ୍ବାପାଲି ଗାଁରେ ଚାଲିବ ପ୍ରଭୁ କୃଷ୍ଣ ବଳରାମଙ୍କ ଲୀଳା। ଏହି ମହୋତ୍ସବର ଆରମ୍ଭ ପୂର୍ବରୁ ସାଂସ୍କୃତିକ ରାଲି ଆୟୋଜିତ ହୋଇଛି, ଯେଉଁଥିରେ ଜିଲ୍ଲା, ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରୁ ଶହ ଶହ କଳାକାର ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟା 7:30ଟାରେ ରାଜଦରବାର ଉଦ୍ଘାଟିତ ହେବ। ଠିକ୍ ସେହିପରି ଆସନ୍ତାକାଲି ଉଦ୍ଘାଟିତ ହେବ ରଙ୍ଗମହଲ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ ହେଉଛି। ଭରପୁର ହୋଇଯାଇଛି ବରଗଡ଼ ସହର ନୃତ୍ୟ ଗୀତରେ ଏବଂ ତା ସହିତ ଦର୍ଶକମାନଙ୍କ ମଧ୍ୟ ସମାଗମ ହୋଇଯାଇଛି। ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଆସିଗଲେଣି ଏବଂ କଂସ ମହାରାଜ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ତାଙ୍କର ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ସୈନ୍ୟ ସାମନ୍ତ ମଧ୍ୟ ପ୍ରସ୍ତୁତ ହୋଇଗଲେଣି।
68ତମ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହେବ ସନ୍ଧ୍ୟାରେ। ତେଣୁ ପ୍ରାୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି ଅନେକ ଜାଗାରେ ଏବଂ ଅନ୍ୟ ଯେଉଁଟା 11 ଦିନର ଯାତ୍ରା, ତେଣୁ ଯେଉଁଟା ଅନ୍ୟ ଦିନମାନଙ୍କରେ ଅଛି, ସେଟା ମଧ୍ୟ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମର ଦୁଇଟି ହାତୀ, ତିନିଟି ଘୋଡ଼ା ଗାଡ଼ି ଛତିଶଗଡ଼ରୁ, ହାତୀମାନେ ଉତ୍ତରପ୍ରଦେଶରୁ, ଚାରିଟି ଓଟ ରାଜସ୍ଥାନରୁ, ଏମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ସାଂସ୍କୃତିକ ଦଳମାନେ ଆସି ସାରିଛନ୍ତି। ସାରା ସହରରେ ଯେଉଁ ଆଲୋକସଜ୍ଜା ହେବା କଥା, ବିଭିନ୍ନ ମଞ୍ଚ, ଯେଉଁ 14ଟି ମଞ୍ଚ ଆମର ନିର୍ମାଣ ହେବା କଥା, ସେ ମଞ୍ଚମାନେ ପ୍ରସ୍ତୁତି ହୋଇସାରିଛି।
ହରିବଂଶ ପୁରାଣରେ ବର୍ଣ୍ଣିତ ଦ୍ୱାପର ଯୁଗର କଥାବସ୍ତୁ ଉପରେ ଆଧାରିତ ବରଗଡ଼ର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଠିକ୍ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ଆରମ୍ଭ ହୁଏ ଧନୁଯାତ୍ରା। ଇଂରେଜ ଶାସନ, ରାଜା ରାଜୁଡ଼ା, ଜମିଦାରୀ ଶାସନ ଓ ପୁଞ୍ଜିବାଦ ବିରୋଧରେ ଏକ ସ୍ୱରର ପ୍ରତୀକ ଭାବରେ ଆରମ୍ଭ ହୋଇଥିଲା ଏହି ଧନୁଯାତ୍ରା। ପରବର୍ତ୍ତୀ ସମୟରେ ଜନମାନସରେ ବେଶ ଲୋକପ୍ରିୟ ହୋଇପାରିଛି। ବିଶେଷ କରି ମହାରାଜା କଂସଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିବାର ସାହସ କାହାରି ନଥାଏ। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ମହାରାଜାଙ୍କ ନିର୍ଦ୍ଦେଶ ପାଳନ କରିଥିବାର ନଜିର ରହିଛି।